ଗୋଆ ସ୍ପୋର୍ଟସ ଆସୋସିଏସନ ତରଫରୁ 29/10/2023 ଗୋଆରେ ଏକ ପେଞ୍ଚକ୍ ସିଲାତ ଫାଇଟ୍ସ ରାଷ୍ଟ୍ରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାର ଶ୍ରୀ ଯଶବନ୍ତ ଲୋହାର ବ୍ରୋଞ୍ଜ ମେଡାଲ ଏବଂ 30,000 ଟଙ୍କା ଅର୍ଥରାଶି ଜିତିଥିଲେ ତଥା ଓଡ଼ିଶା ସରକାରଙ୍କଠାରୁ 2 ଲକ୍ଷ ପ୍ରୋତ୍ସାହନ ରାଶି ପାଇବେ। ଆଜି ଯଶବନ୍ତଙ୍କୁ ଝାରସୁଗୁଡ଼ା ମାଟିରେ ପହଞ୍ଚିବା ପରେ ଝାରସୁଗୁଡ଼ା ଜିଲ୍ଲା ପତଞ୍ଜଳି ଯୁବା ଭାରତ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ପତଞ୍ଜଳି ଯୁବା ଭାରତର ସଦସ୍ୟମାନେ ସାମିଲ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଥର୍ମାଲରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମେ ଏଇଟା ଗୋଆ ନ୍ୟାସନାଲ୍ ଗେମ୍ସ ଯେଉଁ ଚାଲିଲା ଗୋଆରେ ନ୍ୟାସନାଲ୍ ଗେମ୍ସ, ସେଇଠାରୁ ଖେଳିବା ପାଇଁ ଯାଇଥିଲୁ। ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିଲୁ ପେଞ୍ଚକ୍ ସିଲାଟରୁ। ସୋ ସେଇଠି ଗେମ୍ ବହୁତ ଟପ୍ରେ, ଟପ୍ ଲେଭେଲ୍ର ଥିଲା। ଆମେ ପ୍ରଥମରୁ ଆମର ସିଲେକ୍ସନ୍ ହେଇଥିଲା ଟପ୍ ଫାଇଟ୍ରେ, ଟପ୍ ଫାଇଟ୍ ପ୍ଲେୟର୍ ଯାଇଥିଲେ। ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଟାଇପ୍ର ଗେମ୍ ହେଇଥିଲା, ବହୁତ ହାର୍ଡ଼ ଲେଭେଲ୍ ଥିଲା। ସୋ ଆମେ ବହୁତ ମେହନତରେ କ୍ରସ୍ କରିକି ତାକୁ ଆମେ ଏଇ ମେଡ଼ାଲ୍ ଆଚିଭ୍ କରିଛୁ। ତା ଆଗରୁ ଆମକୁ ଗଭର୍ଣ୍ଣମେଣ୍ଟ ବି ଟ୍ରେନିଂ ପାଇଁ ଆମକୁ ପୁଣି ଫେର ସେ ହେଲ୍ପ କରିଥିଲେ। ତାଙ୍କ ଓଡ଼ିଶା ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ସେ ଗୋଟେ ମନ୍ଥର ଆମକୁ ଟ୍ରେନିଂ ସେ ଦେଇଥିଲେ। ସେଇଥିରୁ ଆମକୁ ବହୁତ ହେଲ୍ପଫୁଲ୍ ହେଲା ଆଉ ଆମେ ବହୁତ ମେହନତରେ ଏଇ ମେଡ଼ାଲକୁ ଆଚିଭ୍ କରିଛୁ।
ଆପଣ ଯଶବନ୍ତ ବାବୁ, ଏଇଟା ଯେନ୍ ମେଡାଲଟା ଜିତିକରି ଆଇଛନ୍, ଆପଣଙ୍କୁ କାଣା ଲାଗୁଛେ? ଆପଣଙ୍କର ଫ୍ୟାମିଲିକେ କାଣା ଲାଗୁଛେ? ଆମର ଡିଷ୍ଟ୍ରିକ୍ଟକେ କାଣା ଲାଗୁଛେ? ଆପଣଙ୍କର ଗୁରୁକେ ଆପଣ କାଣା ଶ୍ରେୟ ଦେବା ଲାଗି ଚାହୁଁଛନ୍?
ଫାର୍ଷ୍ଟ ମୁଁ କହିବି ମୋର ଗୁରୁ, ଯିଏକି ମୋତେ ଯେତେବେଳେ ଷ୍ଟାର୍ଟିଂରୁ ଯେ ମୋତେ କୋଅପରେଟ୍ କରିକି ସବୁବେଳେ ନଲେଜ୍ ଦେଇ ଦେଇ ଲେଭେଲ୍କେ ପହଞ୍ଚେଇଛନ୍। So thank you so much, my guru Biyajat Khan sir. And obviously ମୋ ଫ୍ୟାମିଲି ସବୁ ହ୍ୟାପି ଅଛନ୍, କାହିଁକି ଇ ମେଡ଼ାଲ୍ ଆଚିଭ୍ କରବାଟା ବହୁତ ମୁସ୍କିଲ ଥିଲା। ସେ ବହୁତ ହାର୍ଡ଼ ଲେଭେଲ୍ ଆଉ ବହୁତ ସିଲେକ୍ସନ୍ ପରେ ହିଁ, ଆମେ ବହୁତ ମେହନତ ପରେ ହିଁ ଇ ମେଡ଼ାଲ୍ ନେଇକି ହାସିଲ ହେଇଛି, ନ୍ୟାସନାଲ୍ ଗେମ୍ସରେ ମେଡ଼ାଲ୍ ଆଇଛି।
Thank you Yashwant ବାବୁ। ଆପଣ ବି ଅଲିମ୍ପିକ୍ ଖେଲୁନ୍, ଇଣ୍ଡିଆ ଆଡ଼ୁ ବି ଖେଲୁନ୍। ଆମେମାନେ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ଦେମୁ। ଧନ୍ୟବାଦ।
Thank you so much.
Om, ସମସ୍ତଙ୍କୁ ପ୍ରଣାମ, ନମସ୍ତେ। ଆଜି ଗୋଟେ ବହୁତ ଖୁସି ଦିନ ଆମ ଝାରସୁଗୁଡ଼ା ଜିଲ୍ଲା ପାଇଁ, କାହିଁକିନା 2023 ମସିହା ଗୋଆ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଗୋଆରେ ପେଞ୍ଚାକ୍ ସିଲାଟ ଫାଇଟ୍ କମ୍ପିଟିସନରେ ଆମ ଝାରସୁଗୁଡ଼ା ଜିଲ୍ଲାର ମାନେ ପ୍ରତିଭା ଜଣେ ଭାଇ ଅଛନ୍ତି, ଖଣ୍ଡସା ଗ୍ରାମର ୟଶବନ୍ତ ଲୋହାର ବୋଲି ଜଣେ ଭାଇ। ସିଏ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି, ଆମ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ପତଞ୍ଜଳି ଯୁବା ଭାରତ ତରଫରୁ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଜି ଏଠି ଭାଇମାନେ ଏକାଠି ହେଇଛୁ। ତ ଭାଇ ବର୍ତ୍ତମାନ ବସ୍ରୁ ଓହ୍ଲାଇବେ, ତାଙ୍କୁ ଆମେ ସ୍ୱାଗତ କରିବୁ। ଓମ୍।